ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ଚୀନର ଚାଲବାଜି ଯୋଗୁଁ ମସୁଦ ଅଜହର ପୁଣି ବର୍ତ୍ତିଗଲା। ଭିଟୋ ପାୱାର ଦୁର୍ବ୍ୟବହାର ଯୋଗୁଁ ଚୀନ ଏବଂ ଆତଙ୍କବାଦକୁ ନେଇ ନରମ ଆଭିମୁଖ୍ୟ ଯୋଗୁଁ ପାକିସ୍ତାନକୁ କଡ଼ା ନିନ୍ଦା କରୁଛି ସାରା ବିଶ୍ୱ। ଇମ୍ରାନ ସରକାରଙ୍କୁ ବୈଦେଶିକ ମନ୍ତ୍ରୀ ଖୋଲା ଆହ୍ୱାନ ଦେଇଛନ୍ତି, ଅଜହରକୁ ହସ୍ତାନ୍ତର କଲେ ହିଁ ସୁଧୁରିବ ଦ୍ୱିପାକ୍ଷିକ ସମ୍ପର୍କ। ସେପଟେ ଚୀନର ଚାଲ ପରେ ଭାରତ ଏବଂ ଆମେରିକା ପରୋକ୍ଷ ଚେତାବନୀ ଦେଇଛନ୍ତି, କହିଛନ୍ତି ଅଜହର ବିରୋଧରେ ଆକ୍ସନ ନିଶ୍ଚିତ ହେବ। ଏଥିପାଇଁ ଏବେ ବି ସମସ୍ତ ବିକଳ୍ପ ଖୋଲା ଅଛି।
वजीर आजम पाकिस्तान से कि टेरर पे बात नहीं, एक्शन चाहिए। इतना झूठ बोलोगे भाई, किसके सामने बोलोगे, कब तक बोलोगे? अगर इमरान खान इतने उदार हैं तो दे देना मसूद अजहर को हमें।
ପାକିସ୍ତାନକୁ ଭାରତର ସିଧା କଥା, ଦୁଇ ଦେଶ ମଧ୍ୟରେ ସ୍ୱାଭାବିକ ହୋଇପାରିବ ସମ୍ପର୍କ, କିନ୍ତୁ ଏଥିପାଇଁ ଗୋଟିଏ ସର୍ତ୍ତ, ଆତଙ୍କର ଅନ୍ତ। ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଓ ମସୁଦ ଅଜହରକୁ ହସ୍ତାନ୍ତର କଲେ ହିଁ ଆଲୋଚନା ସାର୍ଥକ ହେବ। ମସୁଦ ଅଜହର ଜୈଶ ଏ ମହମ୍ମଦର ମୁଖିଆ ଓ ପୁଲୱାମା ସମେତ ଅନେକ ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ, ଯାହାକୁ ଇମ୍ରାନ ସରକାର ଅସୁସ୍ଥ କହୁଥିବା ବେଳେ ତାର ଅସ୍ତିତ୍ୱ ନେଇ ପ୍ରଶ୍ନ ଉଠାଉଛି ପାକ୍ ସେନା। କିନ୍ତୁ ଆତଙ୍କବାଦୀ ଆକ୍ରମଣ ପାଇଁ ନିଜକୁ ଦାୟୀ କରୁଛି ଅଜହର। ନିଜକୁ ସୁସ୍ଥ ବୋଲି ଦାବି କରୁଛି ଓ ପାକିସ୍ତାନରେ ଥିବାର ପ୍ରମାଣ ଦେଇ ପାକ୍ ମିଛର ପର୍ଦ୍ଦାଫାଶ କରିଛି। ଆତଙ୍କୀ ଅଜହର ପୁଣି ଥରେ ବର୍ତ୍ତି ଯାଇଛି। ପୁଣି ପାକିସ୍ତାନର ନାପାକ ବନ୍ଧୁ ଚୀନ ଅଜହରକୁ ଗ୍ଲୋବାଲ ଟେରରିଷ୍ଟ ଘୋଷିତ ହେବାରୁ ବଞ୍ଚାଇଛି। 10 ବର୍ଷ ମଧ୍ୟରେ ଚତୁର୍ଥ ଥର ପାଇଁ ଭିଟୋ ଜରିଆରେ ଅଜହରକୁ ବଞ୍ଚାଇଛି ଚୀନ। ଆତଙ୍କବାଦ ପ୍ରସଙ୍ଗରେ ଚୀନର ଚାଲବାଜି ପରେ ଜାତିସଂଘ ସୁରକ୍ଷା ପରିଷଦର ମହତ୍ତ୍ୱ ନେଇ ପ୍ରଶ୍ନ ଉଠାଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ।
मौन साधे बैठी है सिक्योरिटी काउंसिल, कुछ नहीं कर पा रही। पाकिस्तान के बारे में इंडियन पर्सपेक्टिव को ढंग से समझ लीजिए। मैं चाहती हूं अगर इमरान खान इतने उदार हैं तो दे देना मसूद अजहर को हमें, देख लेंगे हम उनकी उदारता।
ଭିଟୋ ମାଧ୍ୟମରେ ଚୀନ ଅଜହରକୁ ବଞ୍ଚାଇଥିବାରୁ ବିଶ୍ୱର ପ୍ରମୁଖ ଦେଶ କଡ଼ା ପ୍ରତିକ୍ରିୟା ଦେଇଛନ୍ତି। ଆତଙ୍କବାଦ ପ୍ରସଙ୍ଗରେ ୟୁଏନ୍ଏସ୍ସିରେ ଭାରତକୁ ସମର୍ଥନ କରି ଆମେରିକା ସ୍ପଷ୍ଟ କରିଛି ଯେ ଏବେ ବି ସମସ୍ତ ବିକଳ୍ପ ଖୋଲା ଅଛି। ଏହିଭଳି ଭାବେ ଚୀନ ଅଜହରକୁ ବିଶ୍ୱ ଆତଙ୍କବାଦୀ ଘୋଷିତ ହେବାରୁ ବଞ୍ଚାଇଲେ ସୁରକ୍ଷା ପରିଷଦର ଅନ୍ୟ ଦେଶଗୁଡ଼ିକୁ କଡ଼ା ଆଭିମୁଖ୍ୟ ଆପଣେଇବାକୁ ପଡ଼ିବ। କିନ୍ତୁ ଏଭଳି ପରିସ୍ଥିତି ନ ଉପୁଜିଲେ ଭଲ। ଅଜହର ବିରୋଧରେ ପ୍ରସ୍ତାବକୁ ସମର୍ଥନ ନ କରିବା ପଛରେ ଚୀନର ଅନେକ ଯୋଜନା ଓ ବାଧ୍ୟବାଧକତା ରହିଛି। ସେପଟେ ପାକିସ୍ତାନ ବି ଧୀରେ ଧୀରେ ଆତଙ୍କୀ ସ୍ଥାନରେ ପରିଣତ ହେଉଛି। 2019 ଫେବୃଆରୀ ସୁଦ୍ଧା ପ୍ରସ୍ତୁତ ତାଲିକା ଅନୁସାରେ ଜାତିସଂଘ 262 ଜଣଙ୍କୁ ଓ 42ଟି ସଂଗଠନକୁ ଆତଙ୍କବାଦୀ ଘୋଷିତ କରିଛି। ଏଥିମଧ୍ୟରୁ 132 ଜଣ ଓ 22ଟି ସଂଗଠନ ପାକିସ୍ତାନରେ। ସିପେକ୍ ସମେତ ଚୀନର 77ଟି କମ୍ପାନୀ ପାକିସ୍ତାନରେ ପ୍ରାୟ 7 ଲକ୍ଷ କୋଟି ନିବେଶ କରିଛନ୍ତି। ଏକମାତ୍ର ଇସଲାମିକ ଦେଶ ଭାବେ ପାକିସ୍ତାନ ଉଇଘର ମୁସଲମାନଙ୍କ ଉପରେ ଚୀନର କାର୍ଯ୍ୟାନୁଷ୍ଠାନକୁ ସମର୍ଥନ କରିଛି। ଭାରତ ଓ ପାକିସ୍ତାନର ଭଲ ସମ୍ପର୍କ ଚୀନର ସ୍ୱାର୍ଥ ବିରୋଧୀ। ସିପେକ୍ ମାଧ୍ୟମରେ ପାକିସ୍ତାନରେ ପ୍ରବେଶ କରିବାକୁ ଚାହୁଁଛି ଚୀନ, ତେଣୁ ସେ କୌଣସି ପରିସ୍ଥିତିରେ ପାକିସ୍ତାନକୁ ନିରାଶ କରିବାକୁ ଚାହିଁବନି।
The Chinese policy is very damaging for international peace, it's very damaging for the regional peace, it's very damaging for the democratic aspirations of the people of the region.
इनकी सारी पॉलिसी जो है एंटी इंडियन सेंटिमेंट्स भी है और ये एक्सट्रीमली नेगेटिव मतलब है कि अप्रोच है। हम समझते हैं कि पाकिस्तान इस इलाके को तबाही की तरफ खींच रहे हैं।
China is very much afraid of its project of CPEC. He thinks that these terrorist group may provide security to the CPEC area.
The reasons are very evident and obvious. China is building its CPEC through Pakistan. It can't upset Pakistan and it needs Pakistan.
Masood Azhar ବିରୋଧରେ ୟୁଏନ୍ଏସ୍ସିରେ ଫ୍ରାନ୍ସ, ଆମେରିକା ଓ ବ୍ରିଟେନର ପ୍ରସ୍ତାବ କାଟ ଖାଇଲା। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଚୀନକୁ ଛାଡ଼ି ଜାତିସଂଘ ସୁରକ୍ଷା ପରିଷଦର ଅନ୍ୟ ସମସ୍ତ 4 ସ୍ଥାୟୀ ସଦସ୍ୟ ଭାରତକୁ ସମର୍ଥନ କରିଛନ୍ତି।
ଆତଙ୍କବାଦ ବିରୋଧୀ ଲଢ଼େଇରେ ଭାରତକୁ ବିଶ୍ୱର ଅନ୍ୟ ପ୍ରମୁଖ ରାଷ୍ଟ୍ର ମଧ୍ୟ ସହଯୋଗର ହାତ ବଢ଼ାଉଛନ୍ତି। Bureau report, News 18 Odia.